ପୁରୀ ବେଳାମାର୍ଗ ରାସ୍ତାସ୍ଥିତ ପୁରୀ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ବାଲି କପିଳେଶ୍ୱରଙ୍କ ପୀଠରେ ମହାଶିବରାତ୍ରି ଉପଲକ୍ଷେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କ ଦର୍ଶନ ନିମନ୍ତେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଏମାନେ ଆମର ସିଫ୍ଟ ୱାଇଜ୍ ଡ୍ୟୁଟି କରିଛନ୍ତି। ଆଉ ସେମାନେ କହିବା ଅନୁସାରେ ପ୍ରାୟ 2ଟା 2:30ଠୁ ମହାଦୀପ ଉଠିବ। ସେଇ ଭିତରେ ଯାହା ଯାହା ଯେତେ ସିଫ୍ଟ କରିବା କଥା ସମସ୍ତେ ଆମର 5 ପ୍ଲାଟୁନ୍ ଫୋର୍ସ, ଜଣେ DSP, ମୁଁ ଅଛି, 7 ଜଣ ଇନ୍ସପେକ୍ଟର, 22 ଜଣ ASI, sub inspector 22 ଜଣ ଫୋର୍ସ, 5 ପ୍ଲାଟୁନ୍ ଏମିତି ଡ୍ୟୁଟି କରିଛନ୍ତି। ଏବଂ ସୁରୁଖୁରୁରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅସୁବିଧା ହେଇନାହିଁ, ସୁରୁଖୁରୁରେ ଚାଲିଛି ଡ୍ୟୁଟି। ମହାଦୀପ ଉଠିଲା ପର୍ଯ୍ୟନ୍ତ ଆମେ ଯେ ସତର୍କ କରିଦେଇଛୁ ଲୋକମାନଙ୍କୁ, ଯେମିତି ଦୀପ ଜାଳୁଛନ୍ତି କିଛି ଅଘଟଣ ନ ଘଟୁ। ଏବଂ ଆମର ସେଥିପାଇଁ ଆମର ଆମ୍ବୁଲାନ୍ସ ବି ଅଛି, ଯିଏ ଭଲ ମନ୍ଦ ହେଲେ ସେ ଆମ୍ବୁଲାନ୍ସ ଅଛି, ପାଣି ଗାଡ଼ି ଅଛି, ଫାୟାର ଗାଡ଼ି ବି ଅଛି। ତେଣୁ ଆମେ ସବୁ ସତର୍କ ଅଛୁ, କେମିତି ସରିଯିବ, ସୁରୁଖୁରୁରେ ସରିଯିବ ସମସ୍ତେ।
ଏଥିରେ ବିଶେଷ କରି ଜିଲ୍ଲା ପ୍ରଶାସନ, ବାଲି କପିଳେଶ୍ୱର ପରିଚାଳନା କମିଟି, ତା ସହିତ ଆମର ଯେଉଁମାନେ ଅଛନ୍ତି ସେବାୟତ ସଂଗଠନ ମିଳିତ ଭାବରେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୋଲିସ ପ୍ରଶାସନ ଏବଂ ଏହି ଅଞ୍ଚଳର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା। ବିଶେଷ କରି 5 ପ୍ଲାଟୁନ୍ ଫୋର୍ସ ସହିତ ଆମର ସ୍କାଉଟ୍ ପିଲାମାନେ ଏବଂ NCC ପିଲାମାନେ ଭାଗ ନେଇଥିଲେ ଏବଂ ଧାଡ଼ି ଦର୍ଶନ ଠାରୁ ଆରମ୍ଭ କରି ଶୃଙ୍ଖଳିତ ଭାବରେ ବ୍ୟାରିକେଡ଼ରେ ଦର୍ଶନ କରିବା, ଯିବା ପାଇଁ ଦର୍ଶନ କରିବା, ତା ସହିତ କିଭଳି ଭାବରେ ଦୀପ ଜାଳିବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆରକ୍ଷୀ ଭାଇମାନେ ମୁତୟନ ଥିଲେ।
ଦୈନନ୍ଦିନ ନୀତିକାନ୍ତି ଅନୁଯାୟୀ ପୂଜା ଅର୍ଚ୍ଚନା ପରେ ମହାଦେବଙ୍କ ପ୍ରାତଃ ଆଳତୀ, ମଧ୍ୟାହ୍ନ ଧୂପନୀତି ଶେଷ ହେବା ପରେ ଅନ୍ନନୀତି, ମହାପ୍ରସାଦର ଭୋଗ ପରେ ଅପରାହ୍ନରେ ବଡ଼ସିଂହାର ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥିଲେ ଠାକୁର।
ସବୁ ଅର୍ଥୋପେଡ଼ିକ୍ ଡକ୍ଟରମାନେ ଜାଣିଛନ୍ତି ବାବା ବାଲି କପିଳେଶ୍ୱର ଓଡ଼ିଶାରେ ଗୋଟିଏ ଠାକୁର ଅଛନ୍ତି, ତାଙ୍କର ମାହାତ୍ମ୍ୟ ଅଛି। ନିମାପଡ଼ାରେ ହୁକୁମ ନେବେ, ହବିଷାନ୍ନ ପାଳନ କରି 21 ଦିନ ପରେ 22 ଦିନ ଆସି ଏଠି ଭୋଗରାଗ କରି ଯାଆନ୍ତି। କିନ୍ତୁ ଯେଉଁ ବ୍ୟକ୍ତି ମାନେ ଭାର ଧରିକି ବା ଟେକା ହେଇକି ଆସିଥିବ, ସେ ଏଠି 21 ଦିନ ନିଶ୍ଚିତ ଭଲ ହେଉଛି। ଏଇଟା ନିଷ୍ଫଳ ନୁହଁ ଆଉ ଫଳପ୍ରଦ।
ରାତି 1ରେ ହରିହର ଭେଟ, ଦେଢ଼ା ପରିକ୍ରମା ଓ ପ୍ରାୟ 2ଟା ପୂର୍ବରୁ ମହାଦେବ ବାବା ବାଲି କପିଳେଶ୍ୱରଙ୍କ ଜାଗର ମହାଦୀପ ଉଠିଥିଲା। ପୋଲିସ ପ୍ରଶାସନ ଓ ପରିଚାଳନା କମିଟି ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଶ୍ରଦ୍ଧାଳୁମାନେ ସକାଳୁ ରାତିସାରା ଉଜାଗର ହୋଇ ମାନସିକ କରି ଦୀପ ଜାଳିଥିଲେ।
ଆଜିର ଜାଗର ତ ବହୁତ ମୋ ପାଇଁ ବହୁତ ବଡ଼ ଦିନଟା, କାହିଁକିନା ମୋ ସ୍ୱାମୀକି ସବୁ ଡକ୍ଟର ଫେରେଇ ଦେଇଛନ୍ତି କି ସେ MND patient. ତ ଭଗବାନ ହିଁ ଆମର ସାହା, ଆଉ କେହି ବି ନୁହଁ। ତ ତାଙ୍କୁ ଆମ ମାନେ ଦିଲ୍ଲୀ ଆଉ ବିଶାଖାପାଟଣା ଡକ୍ଟର ବି ଆମକୁ ଫେରେଇ ଦେଲେ କି ଆ ପାଇଁ କୌଣସି ମେଡ଼ିସିନ ହିଁ ନାହିଁ। ତ ସେ MND patient, motor neuro ଡିଜିଜ୍ର ପେସେଣ୍ଟ, ତାଙ୍କର ଜେନେଟିକ୍ର ରୋଗ ସେଇଟା ତାଙ୍କୁ ପୁଣି ତାଙ୍କ ବାପାଙ୍କୁ ହେଇଥିଲା, ତାଙ୍କୁ ବଡ଼ ବାପାଙ୍କୁ ହେଇଥିଲା, ତାଙ୍କୁ ଏବେ ବି ଧରିଛି। ତ ଆମର ଛୋଟ ଛୁଆ, ତ ଆମେ କ'ଣ କରିବୁ? ଆଉ କିଛି ଉପାୟ ନାହିଁ। ଯେଉଁଠି ଡକ୍ଟର ମନା କଲାଣି ଆଉ କେଉଁଠି ସେଠି ଆମେ ଆଉ କ'ଣ କରିବୁ? ତ ଭଗବାନଙ୍କ ଉପରେ ହିଁ ଆମେ ଛାଡ଼ି ଦେଇଛୁ। ତ ଆମକୁ କହି ଜାଣିଥିବୁ କି ଏଇ ଠାକୁର ଏଇ ହାଡ଼ ଗୋଡ଼ ହାତ ପାଇଁ ପ୍ରଖ୍ୟାତ, ଆମେ ସେଇଥିପାଇଁ ଏଠି ଆସିଲୁଣୁ। ଆଜିକି 5, 7, 8 ମାସ ହେଲାଣି, ପ୍ରତି ମାସକୁ ଦୁଇଥର ଆମେ ଆସୁ କଟକରୁ।
ମୁଁ ଫାଷ୍ଟ ଟାଇମ୍ ଚାରିଛକରୁ ଆସିଛି ବରା ଏ ବାଲୁଙ୍କେଶ୍ୱରଙ୍କ ପାଖକୁ।
ମୁଁ ଶୁଣିଛି ଯେ ଏଇଠି କୁଆଡ଼େ ମନସ୍କାମନା ପୂର୍ଣ୍ଣ ହୁଏ। ମୁଁ ମୋ ଫ୍ୟାମିଲି ସହିତ ଆସିଛି। ମୋର ମାନସିକ ଅଛି, ତ ମୋ ମାନସିକ ପୂରଣ ହଉ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ତ ମୁଁ ଶୁଣିଛି ଯେ ଏଇଠିକି ଆସିଲେ ମାନସିକ ପୂରଣ ହୁଏ, ତ ମୁଁ ମୋର ମାନସିକ ନେଇ ଫାର୍ଷ୍ଟ ଟାଇମ୍ ଆସିଛି।
ଆଜି ଏ ବର୍ଷ 1925 ମସିହାରେ ଯେଉଁ ଆମର ଶିବରାତ୍ରି ପାଳନ ବହୁ ସମାରୋହରେ ପାଳନ ହେଉଛି ଏବଂ ଏଠି ଆଲୋକୀକରଣ ଏବଂ ଯାତାୟାତ ବି ସୁବିଧା ଏବଂ ପ୍ରଚାର ପ୍ରସାର ସବୁ କରାଯାଉଛି। ଏବଂ ଉତ୍ତମ ବୈଠକରେ ଆମର ଆଜି ଉପସ୍ଥିତ ମାନେ ଆଡ଼ିସନାଲ୍ SP, DSP, ଆମ IIC, ବହୁତ ଅଫିସର ଭଲ ସହଯୋଗ, ଶାନ୍ତି ଶୃଙ୍ଖଳା ସବୁ କାମ ଚାଲିଛି, କୌଣସି ଅସୁବିଧା ସୃଷ୍ଟି ହେଇନାହିଁ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।